ସୋ ହ୍ୟାଲୋ ଏଭ୍ରିୱାନ୍, ଦେଖ, ଏଇଥିରେ ଆମେ ତୁମର PMST exam ପାଇଁ, PMST ତଥା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛି ସର୍ଟ ଟ୍ରିକ୍ ଆଲୋଚନା କରିବା, ଯାହାକି ତୁମ ପରୀକ୍ଷାରେ ନିଶ୍ଚିତ ଭାବେ ତୁମକୁ ହେଲ୍ପ କରିବ। ତ ପୂର୍ବରୁ କିଛି ପାର୍ଟ ଆସି ସାରିଥିଲା, ଯେମିତିକି ପାର୍ଟ 6ଟି ପାର୍ଟ ଆସିସାରିଛି, ସେଗୁଡ଼ିକ ବି ଦେଖିଦେବ। ସୋ ଏଇ ଭିଡ଼ିଓରେ ଆମେ ସେଇଭଳି କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, ସୋ କୋଶ୍ଚିନ୍ ନମ୍ବର 1ଟା କ'ଣ ତୁମକୁ ଦେଇଛି ଦେଖ। ଗୋଟିଏ ସଂଖ୍ୟାକୁ ଯଦି ଆମେ 136 ଦ୍ୱାରା ଭାଗ କରୁଛନ୍ତି, ତାହେଲେ ଭାଗଶେଷ 36 ଆସୁଛି। ଯଦି ସେଇ ସଂଖ୍ୟାକୁ 17 ଦ୍ୱାରା ଭାଗ କରିବା, ଭାଗଶେଷ କେତେ ଆସିବ? ତ ଏଇଭଳିଆ କୋଶ୍ଚିନ୍ ଦେଇଥିଲେ ଏ ସଂଖ୍ୟାକୁ ତୁମର କିଛି ଗୁରୁତ୍ୱ ଦେବା ଦରକାର ନାହିଁ। କେତେ ଭାଗଶେଷ ଆସୁଛି ସେଇଟା ଦେଖିଦେବ। ଯେମିତି ଆସିଛି 36 ଆଉ 17 ଦ୍ୱାରା ଭାଗ କରିବା, ୟାକୁ ହିଁ 17 ଦ୍ୱାରା ଭାଗ କରିଦିଅ, କେତେ ଆସିବ ନା ଭାଗଫଳ ଆସିଲା 2। ଆଉ ତୁମର ଭାଗଶେଷଟା ଲକ୍ଷ୍ୟ କର ହେଲା 2.2/17 ଆସୁଛି, ସେୟା କି ନାହିଁ? ଭାଗଶେଷ 2 ଆସୁଛି, ସେୟା କି ନାହିଁ? ତାହେଲେ ସେଇଗୁଡ଼ା ହିଁ ତୁମେ କରେକ୍ଟ କରିଦେବ, ମାନେ ଡି। ବୁଝିପାରିଲ? ଯେଉଁଟା ତୁମର ଭାଗଶେଷ ତାକୁ ହିଁ ଯେଉଁ ନେକ୍ସଟ ସଂଖ୍ୟାଟା ଦେଇଥିବ ସେଇ ଦ୍ୱାରା ଭାଗ କରିଦେବ, ସେତିକିରେ ତୁମ କାମ ହେଇଯିବ। ଓକେ, ବର୍ତ୍ତମାନ ଏଇ କୋଶ୍ଚିନ୍ଟି ଦେଖ। ଏନ୍କୁ 5 ଦ୍ୱାରା ଭାଗ କଲେ, ଏନ୍କୁ 5 ଦ୍ୱାରା ଭାଗ କଲେ ଭାଗଶେଷ 2 ରହୁଛି। ତାହେଲେ ଏନ୍ ସ୍କୋୟାରକୁ ଯଦି 5 ଦ୍ୱାରା ଭାଗ କରିବା ଭାଗଶେଷ କେତେ ରହିବ? ତ ଦେଖ, ଏନ୍କୁ 5 ଦ୍ୱାରା ଭାଗ କଲେ ଭାଗଶେଷ 2 ରହୁଛି, ତାହେଲେ ଏନ୍ ସ୍କୋୟାର ନେବା ମାନେ ଏଇ ଯେଉଁ ସବୁବେଳେ ଏଇ ଭାଗଶେଷକୁ ହିଁ ଲକ୍ଷ୍ୟ କରିବ, ମାନେ ସେଇ 2ର ସ୍କୋୟାର ହିଁ ନେଇଯିବ। କେତେ? 4/5। ତାହେଲେ ଭାଗଶେଷ କେତେ ହେବ? 5କୁ 0ରେ ଗୁଣିଲେ 0, ତାହେଲେ ଭାଗଶେଷ 4 ଆସିଲା। ଓକେ, ବୁଝିପାରିଲ କି ନାହିଁ? ମନେକର ଏନ୍କୁ ଏମିତି ଗୋଟେ ଦେଇଥାନ୍ତା, ଏନ୍କୁ 8 ଦ୍ୱାରା ଭାଗ କଲେ ଭାଗଶେଷ 7 ରହୁଛି। ଓକେ, ତାହେଲେ ଏନ୍ ସ୍କୋୟାରକୁ ଯଦି 8 ଦ୍ୱାରା ଭାଗ କରିବା ଭାଗଶେଷ କେତେ ରହିବ? ତାହେଲେ ଏନ୍ ସ୍କୋୟାର ଯେତେ କରିବା ଭାଗଶେଷ ରହୁଥିଲା 7, ତାହେଲେ 7ର ସ୍କୋୟାର କେତେ? 49। 49କୁ 8ରେ ହରିଲେ କେତେ ଭାଗଶେଷ ରହୁଛି? 1। ବୁଝିପାରିଲ? ଏଇଭଳି ଭାବରେ କରିବ, କିଛି ଏଥିରେ ଅସୁବିଧା ନାହିଁ। ବୁଝିପାରିଲ? ନେକ୍ସଟ ଦେଖ, 17 ଟୁ the 200କୁ 18 ଦ୍ୱାରା ଭାଗ କଲେ ଭାଗଶେଷ କେତେ ଆସିବ? ଏଇଟା ତୁମେ କେମିତି କରିବ ନା ଦେଖ, 17 ଟୁ the 200 ଅଛି ତୁମର, ଓକେ, ତଳେ ଅଛି ତୁମର 18, ବୁଝିପାରୁଛ ନା ନାହିଁ? ତାହେଲେ କ'ଣ କରିବ ନା 18, ଦେଖ 18 କେ 18 ମାନେ ଏଇ ସଂଖ୍ୟାଠାରୁ ଅଧିକ ହେଇଯାଉଛି। କେତେ ଅଧିକ ହେଉଛି? ମାନେ ଡିଫରେନ୍ସଟା କେତେ? -1। ତ -1 ଟୁ the 200 କରିଦେବ। ଆଉ ଗୋଟେ କଥା ବି ତୁମେ ଜାଣିଥିବ, -1 ଟୁ the ଯୁଗ୍ମ ହେଲେ 1 ଆସିବ, ଅଯୁଗ୍ମ ହେଲେ -1 ଆସିବ। ତ ଏଠି ତୁମର -1 ଟୁ the 200 କେତେ? 1 ଆସିଲା। ତ ଆନ୍ସର୍ ତୁମର 1 ହିଁ ରହିବ। ଦେଖ, ସେଇଭଳି ଆଉ ଗୋଟେ କୋଶ୍ଚିନ୍ ଦେଖାଉଛି, ତୁମେ ବୁଝିପାରିବ ଆକ୍ଚୁଆଲ୍ କନସେପ୍ଟଟା କ'ଣ। ଦେଖ, 19 ଟୁ the power 200କୁ 18 ଦ୍ୱାରା ଭାଗ କଲେ ଭାଗଶେଷ କେତେ? ତ ସେଇଭଳି ଭାବେ ଲେଖିଲେ 19 ଟୁ the power 200 Bai 18। ତ ଏଇଟା ଦେଖ, 18 କେ 18, ତ ଡିଫରେନ୍ସଟା କେତେ? 1, ମାନେ ପ୍ଲସ୍ 1। ଏଠି ପ୍ଲସ୍ 1 ଟୁ the power 200 କେତେ? 1। ତ ଏଠି ବି ତୁମର 1 ଆସିବ ଭାଗଶେଷ। ବୁଝିପାରିଲ କି ନାହିଁ? ଏଠି ବି ତୁମର 1 ଆସିଥିଲା। ଦେଖ, ଏଠି -1 କାହିଁକି ହେଲା ନା ଏଠି ତୁମର ଡିଫରେନ୍ସଟା -1 ଆସିଲା, ବୁଝୁଛ କି ନାହିଁ? 18 କେ 18 କଲା ବେଳକୁ, ବୁଝୁଛ ତ? ତ ଏଇଭଳି ଭାବରେ ସଲ୍ଭ କର ସବୁଠି, କିନ୍ତୁ 1 ଆନ୍ସର୍ ହେବ ବୋଲି କିଛି ମାନେ ନାହିଁ। ମନେକର ଗୋଟେ ଦେଖ, 7 to the power 62 by 8 କେତେ ଆସିବ ନା ଦେଖ, ଏଠି ତୁମର 8 କେ 8 ହେଲା ବେଳକୁ ସେ କେତେ ହେଇଯାଉଛି? -1 ଡିଫରେନ୍ସ ଆସୁଛି, ମାନେ -1 to the power 62, 1 ଆସିଯାଉଛି। ବୁଝିପାରିଲ କି ନାହିଁ? ସେହିପରି ମନେକର ଦେଖ, ଏମିତି ଦେଇଛି 8 to the power cube by 5। ଏଇଟା କେମିତି କରିବା? ଦେଖ, 5 କେ 5 ମାନେ କେତେ ଡିଫରେନ୍ସ ରହୁଛି? 3 ରହୁଛି କି ନାହିଁ? ତାହେଲେ 3 କ୍ୟୁ ବାଇ 5 କଲେ ବି ତୁମର ସେଇ ସେମ୍ ଆସିବ। ଟିକେ ଆମେ ସର୍ଟ କରିଦେଲେ ଏଇଟାକୁ। 3ର କ୍ୟୁ ତୁମର କେତେ? 27। 27କୁ 5ରେ ଡିଭାଇଡ଼ କଲେ କେତେ ଆସୁଛି? ଭାଗଶେଷ ତୁମର କେତେ ଆସୁଛି? 2। ବୁଝିପାରିଲ? ତ 8 ଟୁ the power କ୍ୟୁକୁ ଯଦି ଆମେ 5 ଦ୍ୱାରା ଭାଗ କରିବା ବି ଭାଗଶେଷ ତୁମର 2 ଆସିବ। ଚେକ୍ କରିକି ଦେଖିବ। ସୋ ଏହା ଥିଲା ଦେଖ, ଆଜିର ଏ ଭିଡ଼ିଓରେ ଆମେ କିଛି ସର୍ଟ ଟ୍ରିକ୍ ଆଲୋଚନା କଲେ। ମେନଲି ତୁମର ଏଇଟା ରିମାଇଣ୍ଡର ଥିଓରି ଉପରେ ବେଷ୍ଟ ଥିଲା। ସୋ ସମସ୍ତଙ୍କୁ ପରୀକ୍ଷା ପାଇଁ ଅଲ୍ the best. ମୁଁ ଆଶା କରୁଛି ଏଇ ଟ୍ରିକ୍ ଗୁଡ଼ିକ ବୁଝିପାରିଥିବ, ନିଶ୍ଚିତ ପରୀକ୍ଷାରେ ଆପ୍ଲାଏ କରିବ, ତୁମର ସବୁ କୋଶ୍ଚିନ୍ ସଲ୍ଭ ହେବ। ଓକେ, ସୋ ଭିଡ଼ିଓକୁ ସମସ୍ତ ସହିତ ସେୟାର କରିବ ଓ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। So thanks for watching and best of luck.